ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗଇଁଠାରେ ଆପଣ ତ ମଣ୍ଡା ପିଠା ଦେଖାଇ ଦେଇଥିଲି, କିନ୍ତୁ ଗଇଁଠାରେ ବିଭିନ୍ନ ପ୍ରକାର ଆଇଟମ୍ କରିହୁଏ, ଖାସ୍ କରିକି ବଉଳ ଅମାବାସ୍ୟା ଗଇଁଠାରେ, କାହିଁକିନା ମାଣବସା ଗଇଁଠାରେ କିଛି କରିହୁଏନି। ସେଇଟା ଲକ୍ଷ୍ମୀଙ୍କର ଯେହେତୁ ଭୋଗ ଲାଗେ, ସେଥିପାଇଁ କିଛି କରାହୁଏନି। ଗଇଁଠା ଆପଣ କ୍ଷୀର ଗଇଁଠା କରିପାରିବେ ଆଉ ଗଇଁଠା ବି ବଘାରି ଖାଇପାରିବେ, କିନ୍ତୁ ମୁଁ ଆଜି ଗୋଟେ ଖଟା ମିଠା ଚଟପଟି ଗଇଁଠା ତିଆରି କରୁଛି। ଗଇଁଠାଟା ହେଉଛି ଦେହ ପାଇଁ ବହୁତ ବଢ଼ିଆ। ପ୍ରଥମେ ମୁଁ ଗଇଁଠାଟାକୁ ସିଝେଇ ନେଇଛି, କାହିଁକିନା ଯେଉଁଟାକୁ ମୁଁ ଆକୁ ସଜାଡ଼ିକି ଷ୍ଟକ୍ କରିଦେଇଥିଲି। ପିଠା ଖିଆ ସରିଥିଲା, ଗଇଁଠା କିନ୍ତୁ ମୋର ଫ୍ରିଜ୍ରେ ରଖିଦେଇଥିଲି ବନ୍ଦ କରିକି, ଆଉ ତାକୁ ମୁଁ କାଢ଼ିକି ପାଣିରେ ସିଝେଇ ନେଇଛି। ତାପରେ ତାକୁ ମୁଁ ସବୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଉଛି। ଏମିତି ସବୁ ଗଇଁଠା ଗୁଡ଼ା କାଟି ନେବା। ଗଇଁଠା ହେଉଛି ଦେହ ପାଇଁ ବହୁତ ଭଲ। ଗୋଟେ ରୋଗୀ ଲୋକ ବି ଗଇଁଠାଟାକୁ ଆରାମସେ ଖାଇପାରିବ, ତା ଦେହ ପାଇଁ କିଛି ଖରାପ ନାହିଁ। ଛୋଟ ପିଲାମାନଙ୍କୁ ବି ଗଇଁଠା ଖାଇବାକୁ ଦିଅନ୍ତି। ଗଇଁଠା କ୍ଷୀର କରିକି, ଗଇଁଠା ଚକଟିକି ଏମିତି ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ଯେହେତୁ କି ଗଇଁଠା ଗୁଡ଼ାକ ମୁଁ କାଟି ନେଉଛି ଛୋଟ ଛୋଟ କରିକି, ଆଉ ବହୁ ସିଝେଇ ଦେଲା ପରେ ଗଇଁଠାଟା ସଫ୍ଟ ହୁଏ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏମିତି ସବୁ ମୁଁ ଗଇଁଠା ଗୁଡ଼ାକ କାଟି ନେଇଛି। ତା ପାଇଁ ଏଠି ମୁଁ ଦେଖନ୍ତୁ ରସୁଣ କାଟି ନେଇଛି, 5-6 କୋଲାର ରସୁଣ ଗୁଣ୍ଡ ଗୁଣ୍ଡ କରିକି, 3ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ 3ଟା, ଗୋଟେ କ୍ୟାପ୍ସିକମ୍ ତାକୁ କାଟି ନେଇଛି। ଏପଟେ ମୁଁ କଡ଼େଇ ବସେଇ ନେଉଛି, ତା ଦେହରେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଉଛି। ତେଲକୁ ଗରମ ହେଲା ପରେ 1 ଚାମଚ ଚିନି ଜିରା ଦେଉଛି, ସରି, ଆଉ ଆପଣ ଚାହିଁଲେ ସୋରିଷ ଦେଇପାରିବେ। ତାପରେ ସେଥିରେ ମୁଁ କରି ଲିଭ୍ସ, ଯେଉଁଟାକି ଭୃସଙ୍ଗ ପତ୍ର, 8-10ଟି ପତ୍ର ପକାଇ ଦେଉଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ କଟା ରସୁଣ ପକାଇ ଦେଉଛି। କଟା ରସୁଣ ଜଷ୍ଟ ଟିକେ ଭାଜି ହେଇକି ଲାଲ ହେଇ ଆସିଲା ବେଳେ ତାପରେ ଆମର ପିଆଜ, କ୍ୟାପ୍ସିକମ୍ ଯାହା ସବୁ ମୁଁ କାଟିକି ରଖିଛି, ପିଆଜ, କ୍ୟାପ୍ସିକମ୍, ଟମାଟର ଏସବୁ ମୁଁ ଏକାଥରେ ପକାଇ ନେଉଛି, ଯେଉଁଟାକି ଭଲକି ସେଇଟା। ଆଉ କଞ୍ଚା ଲଙ୍କା ମଧ୍ୟ ଗୋଟେ ଦେଉଛି, ଯେତିକି ରାଗ ଦରକାର ଆପଣ ସେଇ ଅନୁସାରେ କାଟି ନେବେ। ଏଇଟାକୁ ମିଶାଇକି ପୁରା ଭାଜି ନେବା। ପିଆଜଟା ସଦାବେଳେ ଆଗ ପଡ଼ିକି ହୁଏ, କିନ୍ତୁ ପିଆଜ ଆଗ ପକାଇଦେଲେ ପିଆଜଟା ଅତି ଭାଜି ହେଇଯିବ, ଯେଉଁଟାକି ଏଇଟା ଟିକେ ସନ୍ତ ସନ୍ତ ରହିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ତା ଦେହରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଉଛି, ଯେତିକି ଲୁଣ ଦରକାର ପିଠାକୁ ଦେଖିକି ମୁଁ ଲୁଣ ଦେଇଦେଉଛି। ଆକୁ କମ୍ ସେ କମ୍ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବା, ଅତି ଭାଜିବାନି, ଜଷ୍ଟ ନରମ ହେଇଯିବା ଦରକାର। ତାପରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଭାଜିଦେବା। ଦେଖନ୍ତୁ, ଏ ସଫ୍ଟ ହେଇ ଆସିଲାଣି, ପିଆଜ ଲାଲ ବି ହେଇନି କିନ୍ତୁ ଗୋଲାପୀ କଲର୍ ହେଇଛି, ସବୁ ସଫ୍ଟ ହେଇଗଲାଣି। ତାପରେ ଅଳ୍ପ 1 ଟେବୁଲ୍ ସ୍ପୁନ୍ ଆମେ ପ୍ରଥମେ ଟମାଟୋ ସସ୍ ୟୁଜ୍ କରିବା। ଆପଣ ଚାହିଁଲେ ଚିଲି ସସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେହେତୁ କଞ୍ଚା ଲଙ୍କା ଦେଇଛି ସେଥିପାଇଁ ମୁଁ ଚିଲି ସସ୍ ୟୁଜ୍ କରୁନି। ଆଉ ଏଥିରେ ମୁଁ 1 ଚାମଚ ସମ୍ବର ପାଉଡ଼ର ଦେଉଛି। ଆପଣ ଚାହିଁଲେ ସମ୍ବର ପାଉଡ଼ର ୟୁଜ୍ କରିପାରିବେ, ଚିକେନ୍ ପାଉଡ଼ର ୟୁଜ୍ କରିପାରିବେ, ଆଉ ଆମର ଯେଉଁଟା କରି ପାଉଡ଼ରଟା ଟିକେ ଫ୍ଲେଭର୍ ଆସିବନି, ପାଓଭାଜି ମସଲା ପାଉଡ଼ର ନହେଲେ ଆମର ମ୍ୟାଗି ମସଲା, ଏଇ 3ଟି 4ଟି ମସଲା ଦେହରୁ ଆପଣ ଆଡ଼୍ କରିପାରିବେ। ମୋତେ ଟିକେ ସମ୍ବର ମସଲାଟା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତେଣୁକରି ମୁଁ ସମ୍ବର ମସଲା ୟୁଜ୍ କଲି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଗଇଁଠା, ସିଝା ଗଇଁଠା ଗୁଡ଼ାକ ତାକୁ ମୁଁ ପକାଇଦେଲି। ତାକୁ ପ୍ରଥମେ ମୁଁ ଟିକେ ଗୋଳେଇ ନେଉଛି। ଗ୍ୟାସ୍ର ଜାଳ ଟିକେ କମ୍ ରଖିଥିବା, ନହେଲେ ତଳେ ଲାଗିଯିବ। ତାପରେ ପୁଣି 2 ଟେବୁଲ୍ ସ୍ପୁନ୍ ମୁଁ ଟମାଟୋ ସସ୍ ଦେଉଛି, ଯେଉଁଟାକି ସେଇଟା ଖଟା ଆଣିବ, ମିଠା ବି ଆଣିବ। ପ୍ରଥମେ 1 ଟେବୁଲ୍ ସ୍ପୁନ୍ ଦେଇଥିଲି ମସଲାରେ ଲାଗିବା ପାଇଁକା। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ସମ୍ବର ପାଉଡ଼ର ପୁଣି ୟୁଜ୍ କଲି, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମୋତେ ସମ୍ବର ପାଉଡ଼ରର ଫ୍ଲେଭର ବହୁତ ବଢ଼ିଆ ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ଖାସ୍ କରିକି ସମ୍ବର ପାଉଡ଼ର, ମ୍ୟାଗି ମସଲା ଆଉ ପାଓଭାଜି ମସଲାର ଏ ତିନିଟାକର ଫ୍ଲେଭର ବହୁତ ବଢ଼ିଆ ଥାଏ। ଆପଣ ତିନିଟାରୁ ଯେଉଁଟା ହେଲେ ଗୋଟେ ୟୁଜ୍ କରିପାରିବେ। ତାପରେ ତାକୁ ଆମେ 1 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲେଇକି ଗୋଳେଇକି ମିଶାଇ ନେବା। ପାଣି ଟୋଟାଲି ୟୁଜ୍ କରିବାନି। ପାଣି ୟୁଜ୍ କଲେ ସେ ଯାକୁ ଯାକୁ ହେଇଯିବ, ମାନେ ଭଲ ଲାଗିବନି ଖାଇବା ପାଇଁ, ପାଣିଚିଆ ଅଂଶ ରହିଯିବ। ଯେଉଁ ଟମାଟୋ ସସ୍ଟା ଓଦା ଓଦା ଥାଏ, ସେଇଥିରେ କିନା ସେଇଟା ଭାଜି ହେଇଯାଏ ଆଉ ଲାଗିଯାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ସକାଳରେ ମୁଁ ତିଆରି କରିଦେଉଛି, ସକାଳ ଗୋଟେ ଟିଫିନ୍ ଆଇଟମ୍ ହେଇଯାଉଛି ଏଇଟା। ସନ୍ଧ୍ୟାବେଳେ ବି କରିକି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ସୁନ୍ଦର ଯେମିତି ଦେଖାହେଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତାପରେ ଗୋଟେ ମୁଠା ଧନିଆ, ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇଦେବା। ଆମର ଅଲରେଡ଼ି ଏଇଟା ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାହେଉଛି ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଘରେ ନିଜେ ବନେଇକି ଖାଆନ୍ତୁ, ଜାଣିବେ ବହୁତ ଟେଷ୍ଟି। ଇଡ଼ଲି ବି ମଧ୍ୟ ଏହିପରି କରିକି ଆପଣ ଖାଇପାରିବେ। କେମିତି ହେଇଛି, ଆପଣମାନେ ନିଜେ ଘରେ କରନ୍ତୁ, କେମିତି ହେଇଛି କମେଣ୍ଟସରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ରୋଷେଇଟି ବି ଭଲ ଲାଗିଛି, ତାହେଲେ ଲାଇକ୍ଟି ନିଶ୍ଚିନ୍ତ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍ କରିବାକୁ ଅଲ୍ ଭୁଲିବେ ନାହିଁ। ବେଲ୍ ଆଇକନ୍ କଲେ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଥର ପ୍ଲେଟିଂ ଆରମ୍ଭ କରିଦେବା। ଗରମ ଗରମ ଥାଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି, କିନ୍ତୁ ଆକୁ ଟିକେ ଗରମ ଗରମ ଖାଇବେ ଆଉ ପେଟକୁ ଟୋଟାଲି ଖରାପ ହିଁ କରିବନି, ପାଟିକି ଚଟପଟି ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏଥର ତାହେଲେ ରହିବା ନେକ୍ସଟ ଭିଡ଼ିଓକୁ। ମୋର କେମିତି ହେଇଛି ଆପଣମାନେ ସବୁ ଜଣେଇବେ। ଜୟ ଜଗନ୍ନାଥ।